ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ସେପ୍ଟେମ୍ବର ମାସଟି କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ସେପ୍ଟେମ୍ବର ମାସରେ କୁମ୍ଭ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଏହି ମାସ ମଧ୍ୟମ ଫଳପ୍ରଦ ହୋଇପାରେ। ରାହୁ ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କ ରାଶିରେ ବସି ରହିବେ। ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ସପ୍ତମ ଘରେ ବସିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆଣିପାରେ। ମଙ୍ଗଳ ମଧ୍ୟ ଅଷ୍ଟମ ଘରେ ରହିବ, ଯାହା କୌଣସି ପ୍ରକାରର ଶାରୀରିକ ସମସ୍ୟା କିମ୍ବା ଆଘାତ କିମ୍ବା ଦୁର୍ଘଟଣା ଆଣିପାରେ। ତେଣୁ ଆପଣଙ୍କୁ ସତର୍କତାର ସହିତ ଗାଡ଼ି ଚଲାଇବାକୁ ପଡ଼ିବ। ମାସର ଆରମ୍ଭରେ ଶୁକ୍ର ଷଷ୍ଠ ଘରେ ରହିବା ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରିପାରେ। ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ହେବ। ମାସର ଶେଷ ଭାଗ ଅପେକ୍ଷାକୃତ ଅନୁକୂଳ ରହିବ। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଭଲ ମାସ ପ୍ରମାଣିତ ହୋଇପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସର ଆରମ୍ଭ ଦୁର୍ବଳ ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ମାସର ଶେଷ ଭାଗରେ ଭଲ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ବ୍ୟବସାୟରେ ଭଲ ସଫଳତା ମିଳିବ, ତଥାପି ଟିକେ ସତର୍କ ରହିବା ଆଶା କରାଯିବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ମଧ୍ୟମ ରହିବ। ଯଦି ଆପଣ ଅଧିକ ଲାଭ ଆଶା ନକରି ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଅଧିକ ଲାଭ ପାଇପାରିବେ। ଏହି ମାସ ଛାତ୍ର ବର୍ଗ ପାଇଁ ଅନୁକୂଳ ରହିବ। ଆପଣ ଆପଣଙ୍କର ପାଠପଢ଼ା ଜାରି ରଖିପାରିବେ ଏବଂ ଏଥିରେ ଭଲ ଫଳାଫଳ ପାଇପାରିବେ। ତେବେ ଆସନ୍ତୁ ଜାଣିବା ବିସ୍ତାର କରି ଏହି ମାସରେ ପାରିବାରିକ ଜୀବନ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ କେମିତି ରହିବ। ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି। ପାରସ୍ପରିକ ସମନ୍ୱୟ ଭଲ ରହିବ ଏବଂ ପରିବାରରେ ସମନ୍ୱୟର ଭାବନା ରହିବ। ପରିବାରର ସଦସ୍ୟମାନେ ଏକାଠି ରହିବେ। ତୃତୀୟ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ଅଷ୍ଟମ ଘରେ ବସି ଦ୍ୱିତୀୟ ଘର ଏବଂ ତୃତୀୟ ଘରକୁ ଦେଖିବେ। ଏପରି ପରିସ୍ଥିତିରେ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ହୋଇପାରେ ଏବଂ ସେମାନଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। କିନ୍ତୁ 13 ତାରିଖରୁ ନବମ ଘରେ ମଙ୍ଗଳ ମହାରାଜ ଆସିବେ ଏବଂ ସେଠାରୁ ଆପଣଙ୍କ ଦ୍ୱିତୀୟ ଏବଂ ତୃତୀୟ ଘରକୁ ଦେଖିବା ଯୋଗୁଁ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ପୁଣି ମଧୁର ହୋଇପାରେ ଏବଂ ଆପଣ ପାରିବାରିକ ସମ୍ପତ୍ତିର ଲାଭ ପାଇପାରିବେ। ଚତୁର୍ଥ ଘରର ଅଧିପତି ଶୁକ୍ର ମହାରାଜ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ, ଯାହା କାରଣରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ମାତାଙ୍କୁ କଷ୍ଟ ଦେଇପାରେ ଏବଂ ପରିବାରରେ ଉତ୍ଥାନ ପତନର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ 15 ତାରିଖରୁ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବେ ଏବଂ ପାରିବାରିକ ସମସ୍ୟା ହ୍ରାସ କରିବେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଚାଲନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ସପ୍ତମ ଘରେ ଏକାଠି ବସିବେ। ରାହୁ ଆପଣଙ୍କ ରାଶିରେ ରହିବେ, ଶୁକ୍ର ଷଷ୍ଠ ଘରେ ରହିବେ ଏବଂ ମଙ୍ଗଳ ଅଷ୍ଟମ ଘରେ ରହିବେ। ଏହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇବ। ମଙ୍ଗଳର ସ୍ଥିତି ଯୋଗୁଁ କୌଣସି ପ୍ରକାରର ଦୁର୍ଘଟଣା କିମ୍ବା ଶାରୀରିକ ଆଘାତ ହେବାର ସମ୍ଭାବନା ରହିପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ କାହାଠାରୁ ଗାଡ଼ି ଉଧାର ନିଅନ୍ତୁ ନାହିଁ ଏବଂ ବହୁତ ସତର୍କତାର ସହିତ ଗାଡ଼ି ଚଲାନ୍ତୁ, ନଚେତ୍ ସମସ୍ୟା ହୋଇପାରେ। ଶୁକ୍ର ଷଷ୍ଠ ଘରେ ରହିବା ଯୋଗୁଁ ମୂତ୍ର ଏବଂ ପ୍ରଜନନ ପ୍ରଣାଳୀ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତେଣୁ ଏହି ସମସ୍ୟାଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଛୋଟ ଛୋଟ ସମସ୍ୟାଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ମାସର ଶେଷ ଭାଗରେ ମଙ୍ଗଳ ନବମ ଘରେ ଗମନ କରିବେ, କିନ୍ତୁ ସୂର୍ଯ୍ୟ ଏବଂ ବୁଧ ଅଷ୍ଟମ ଘରେ ରହିବେ ଏବଂ ଶୁକ୍ର ସପ୍ତମ ଘରେ ରହିବେ, ଯାହାଦ୍ୱାରା ସମସ୍ୟା ମହିଳାମାନଙ୍କୁ ହଇରାଣ କରିପାରେ। ସେହି ସମୟରେ ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ବଦହଜମି, ଏସିଡିଟି ଇତ୍ୟାଦି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆପଣ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବା ଉଚିତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଏହି ଉଦ୍ଦେଶ୍ୟରେ ଭଲ ରହିବାର ସମ୍ଭାବନା ଅଛି। ଅଷ୍ଟମ ଘରେ ବସିଥିବା ମଙ୍ଗଳ ମାସର ଆରମ୍ଭରେ ଦ୍ୱିତୀୟ ଏବଂ ତୃତୀୟ ଘରକୁ ଦେଖିବେ, ଯାହା ଆପଣଙ୍କ ସାହସ ଏବଂ ସାହସକୁ ବୃଦ୍ଧି କରିବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିପାରେ। ଶନି ମହାରାଜ ଦ୍ୱିତୀୟ ଘରେ ବସିବେ, ଯିଏ ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ରାସ୍ତା ଦେଖାଇବେ ଆପଣ କିପରି ସଞ୍ଚୟ ଯୋଜନାରେ ଆପଣଙ୍କର ଟଙ୍କା ନିବେଶ କରିପାରିବେ ଏବଂ ସେହି ଟଙ୍କା ରୋଜଗାର କରିପାରିବେ ଏବଂ ଏକ ଭଲ ବ୍ୟାଙ୍କ ବାଲାନ୍ସ ସ୍ଥାପନ କରିପାରିବେ। ବୃହସ୍ପତି ମହାରାଜ ମାସ ସାରା ଏକାଦଶ ଘରକୁ ଦେଖିବେ ଏବଂ ଆପଣଙ୍କ ଆୟ ବୃଦ୍ଧିର ସମ୍ଭାବନା ସୃଷ୍ଟି କରିବେ। ମାସର ପ୍ରଥମାର୍ଦ୍ଧରେ ବୁଧ ଏବଂ ସୂର୍ଯ୍ୟଙ୍କ ସ୍ଥିତି ଏବଂ ମାସର ଶେଷାର୍ଦ୍ଧରେ ଶୁକ୍ରଙ୍କ ସ୍ଥିତି ଆପଣଙ୍କୁ ଆର୍ଥିକ ଭାବରେ ସଫଳ କରିବାରେ ସହାୟକ ହୋଇପାରେ। ଯଦି ଆପଣ ଏହି ମାସରେ ସେୟାର ବଜାରରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସରକାରୀ କ୍ଷେତ୍ରରେ ନିବେଶ ଅଧିକ ଲାଭଦାୟକ ହେବ। ଶିକ୍ଷା ଏବଂ ଆର୍ଥିକ ସମ୍ବନ୍ଧୀୟ କ୍ଷେତ୍ରରେ ନିବେଶ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇପାରେ। ମାସର ଶେଷାର୍ଦ୍ଧରେ ଲମ୍ବା ଯାତ୍ରା ଆପଣଙ୍କୁ ଲାଭଦାୟକ ହେବ ଏବଂ ଆପଣଙ୍କ ବ୍ୟବସାୟ ମଧ୍ୟ ସେମାନଙ୍କଠାରୁ ଏକ ନୂତନ ଦିଗ ପାଇବ। ଏହି ଯାତ୍ରାଗୁଡ଼ିକରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିବ। ଚାଲନ୍ତୁ ଜାଣିବା ଏହି ମାସରେ କ୍ୟାରିୟର ଏବଂ ବ୍ୟବସାୟିକ ସ୍ଥିତି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ମଧ୍ୟମ ହେବାକୁ ଯାଉଛି। ଦଶମ ଘରର କର୍ତ୍ତା ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ସମସ୍ୟା ଦେଇପାରେ। ଆପଣଙ୍କ ବିରୁଦ୍ଧରେ ଝଗଡ଼ା କିମ୍ବା ଷଡ଼ଯନ୍ତ୍ର ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ମାସର ଆରମ୍ଭରେ ସତର୍କ ରହିବାକୁ ପଡ଼ିବ। ମାସର ଆରମ୍ଭରେ ଶୁକ୍ର ମହାରାଜ ଷଷ୍ଠ ଘରେ ବସିଥିବାରୁ କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗ ସହିତ ଭଲ ବ୍ୟବହାର କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ, ନଚେତ୍ ସେମାନେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରିବେ। ସେମାନେ ମାସର ଆରମ୍ଭରେ ହିଁ ଆପଣଙ୍କୁ ସମସ୍ୟା ଦେଇପାରନ୍ତି। କିନ୍ତୁ 13 ତାରିଖରୁ ମଙ୍ଗଳ ମହାରାଜ, ଯିଏକି ଆପଣଙ୍କ ଦଶମ ଘରର କର୍ତ୍ତା, ନବମ ଘରେ ଯିବେ, ଯାହା କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟାକୁ ହ୍ରାସ କରିବ। ଆପଣ ଇଚ୍ଛିତ ସ୍ଥାନାନ୍ତର ମଧ୍ୟ ପାଇପାରିବେ ଏବଂ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିପାରେ। ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ମାସର ଆରମ୍ଭ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରୁ ସମ୍ଭାବନା ବୃଦ୍ଧି ପାଇବ। ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ସପ୍ତମ ଘରେ ଏକାଠି ରହିବେ, ଯାହା ଫଳରେ ଆପଣଙ୍କୁ ସରକାରୀ କ୍ଷେତ୍ରରେ ପ୍ରଭାବଶାଳୀ ଲୋକଙ୍କ ସାହାଯ୍ୟ ଏବଂ ସମର୍ଥନ ମିଳିବ, ଯାହା ବ୍ୟବସାୟରେ ପ୍ରଗତି ଆଣିବ। ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ଅଷ୍ଟମ ଘରେ ଗମନ କରିବେ ଏବଂ ଶୁକ୍ର ସପ୍ତମ ଘରେ ଆସିବେ। ଏହି ସମୟ ବ୍ୟବସାୟରେ ମଧ୍ୟ ପ୍ରଗତି ଆଣିପାରେ। ଚାଲନ୍ତୁ ଜାଣିବା ଏହି ମାସର ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ପ୍ରେମ ସମ୍ପର୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସ ସାରା ପଞ୍ଚମ ଘରେ ଦେବଗୁରୁ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ପ୍ରେମ ସମ୍ପର୍କରେ ଈଶ୍ୱରଙ୍କ ଆଶୀର୍ବାଦ ଦେବ। ଆପଣଙ୍କ ପ୍ରେମ ସଫଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ପ୍ରତି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ରହିବ। ଯଦି ଆପଣ ଏବେ ଆପଣଙ୍କ ପ୍ରିୟଜନଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ିପାରେ। ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭ ମଧ୍ୟମ ହେବ। ଏହି ମାସରେ ଛୋଟ ଛୋଟ ସମସ୍ୟା ସତ୍ତ୍ୱେ ସମ୍ପର୍କକୁ ସମ୍ଭାଳିବ, କିନ୍ତୁ ଏହି ସମୟରେ 15 ତାରିଖ ଦିନ ଶୁକ୍ର ସପ୍ତମ ଘରେ ଆସି ସମ୍ପର୍କରେ ପ୍ରେମ ବୃଦ୍ଧି କରିବେ ଏବଂ ପାରସ୍ପରିକ ସମ୍ମାନକୁ ଉନ୍ନତ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ ଏବଂ ଯଦି ସେମାନେ ଏଥିରେ କୌଣସି ସମସ୍ୟା ସୃଷ୍ଟି କରନ୍ତି, ତେବେ ସେମାନଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରି ସମସ୍ୟାର ସମାଧାନ କରାଯାଇପାରିବ। ଚାଲନ୍ତୁ ଜାଣିବା ଏହି ମାସରେ କୁମ୍ଭ ରାଶିର ଛାତ୍ରଛାତ୍ରୀଙ୍କ ବିଷୟରେ। ଏହି ମାସରେ ଅଧ୍ୟୟନ ପ୍ରତି ଏକାଗ୍ରତା ବୃଦ୍ଧି ପାଇବ। ବିଜ୍ଞାନ, ଗଣିତ ଏବଂ ବୈଷୟିକ କ୍ଷେତ୍ରର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସଫଳତା ମିଳିବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ସୁଯୋଗ ମିଳିପାରିବ। ଏହି ମାସରେ ନିୟମିତ ଧ୍ୟାନ ଏବଂ ଯୋଗ କରିବା ଦ୍ୱାରା ମନ ଶାନ୍ତ ରହିବ। ଏହି ମାସରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ତାରିଖ ମାନେ ହେଲେ 2, 5, 9, 14, 18, 22, 27 ସେପ୍ଟେମ୍ବର। ସେହିପରି ଅଶୁଭ ତାରିଖ ମାନେ ହେଲେ 4, 7, 12, 19, 24, 29 ସେପ୍ଟେମ୍ବର। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ସବୁଜ ଏବଂ ଶୁଭ ସଂଖ୍ୟା ହେଲେ 3, 6, ନ। ଚାଲନ୍ତୁ ଜାଣିବା ଏହି ମାସରେ କଣ ପ୍ରତିକାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଶନିବାର ଦିନ ଆପଣ ଶ୍ରୀ ଶନି ଚାଳିଶା ପାଠ କରିବା ଉଚିତ ଓ ବୁଧବାର ଦିନ ଗାଈମାନଙ୍କର ସେବା କରନ୍ତୁ। ସେହିପରି ଶୁକ୍ରବାର ଦିନ ମାତା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଛୋଟ ଝିଅମାନଙ୍କୁ ପୂଜା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ସେମାନଙ୍କ ପାଦ ସ୍ପର୍ଶ କର। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା କୁମ୍ଭ ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।